ରବିବାର ଦିନ ଓଡ଼ିଆକଳାକାରଙ୍କ ସ୍ବର ପରିବାରର ଏକ ସାଧାରଣବୈଠକ ସ୍ଥାନୀୟ ବୁଲନ ଭାଇ ସେବା ସଦନ ମାଷ୍ଟର କ୍ୟାଣ୍ଟିନ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନୁଷ୍ଠାନର ଭବିଷ୍ୟତ ଆଉ କିପରି ଏହାକୁ ସୁଦୃଢ଼ କରାଯାଇପାରିବ, ଓଡ଼ିଆକଳାକାରଙ୍କ ଜୀବନ କିପରି ବିକଶିତ ହେବ, ଆଗକୁ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ଭଲ ଭାବେ କରାଯାଇପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ତତ୍ସହିତ ରବୀନ୍ଦ୍ର କୁମାର ଭଞ୍ଜଙ୍କ ଲିଖିତ ଏକ ଗୀତିନାଟ୍ୟ ବହି ତୁଳସୀ ଶାଳଗ୍ରାମ ଅନୁଷ୍ଠାନର ଉପଦେଷ୍ଟା ବୁଲନ ଭାଇ, ସଭାପତି ଶ୍ରୀଧର ମାର୍ଥା, ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା, ସହ ସମ୍ପାଦକ ବରଦା ପ୍ରସନ୍ନ ପାତ୍ର, ସମୀକ୍ଷକ ମୃଣ୍ମୟ ନାୟକ, ସଂଯୋଜକ ସାର୍ଥକ ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟ ସୁରଜିତ ପରିଡ଼ା, ବରିଷ୍ଠ ଅଭିନେତା ପରାଗ ପଟ୍ଟନାୟକ, ଜାନକୀନାଥ ମିଶ୍ର, ଅଭିନେତା ବିଭୂତି ଭୂଷଣ ଷଡ଼ଙ୍ଗୀ, ଅଭିନେତ୍ରୀ ମନୀଷା ମିଶ୍ର ଏବଂ ଅନେକ କଳାକାରଙ୍କ ଉପସ୍ଥିତିରେ ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର କିଛି ସଦସ୍ୟଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ଲିପିକା ମହାନ୍ତି, ଅଭିନେତ୍ରୀ କୁସୁମ ତ୍ରିପାଠୀ, ଅଭିନେତ୍ରୀ ମନୀଷା ରଥ, ଅଭିନେତ୍ରୀ ପ୍ରଭାତୀ ସାହୁ, ଅଭିନେତା ଅରବିନ୍ଦ ଜେନା, ପ୍ରମୋଦ ରାଉତ, ଅଭିନେତା ପ୍ରକାଶ କୁମାର ସ୍ୱାଇଁ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। କଣ୍ଠଶିଳ୍ପୀ ଗୁରୁଶ୍ରୀ ଦିବ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଆ ଭଜନ ପରିବେଷଣ କରାଯାଇଥିଲା। ମିଥୁନ ପ୍ରଧାନ ଏବଂ ମନିଲାଲ ସାହୁ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, SM news.